ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିଲରୁ ବହୁତ ବହୁତ ସ୍ୱାଗତ। ଖାସ୍ କରି ଶୀତ ଦିନରେ ପ୍ରଚୁର ପରିମାଣରେ ଧନିଆ ପତ୍ର ମିଳିଥାଏ। ତ ଆମେ ଏଇ ଧନିଆ ପତ୍ରକୁ କେମିତି ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିବା, ମୁଁ ଆଜି ତାରି ଉପରେ ଭିଡ଼ିଓଟି ବନେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଭିଡ଼ିଓ। ପ୍ରଥମେ ମୁଁ ପାଖାପାଖି 10 ବିଡ଼ା ଫ୍ରେଶ୍ ଧନିଆ ପତ୍ର ନେଇଛି। ତ ଆପଣମାନେ ତ ଜାଣିଥିବେ, ଏଇ ସିଜନରେ ବହୁତ ପରିମାଣରେ ଫ୍ରେଶ୍ ଧନିଆ ପତ୍ର ମିଳିଥାଏ। ତ ଆମେ ଯଦି ତାକୁ ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋର୍ କରି ରଖିବାକୁ ଚାହୁଁଥିବା, ତ ଏଇ ପ୍ରୋସେସ୍ଟା ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥିରେ ଦେଖିଲେ ଆପଣମାନେ ଜାଣିପାରିବେ କି ୟାକୁ କେମିତି ଆମେ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିପାରିବା ଆଉ ଷ୍ଟୋର୍ କରିକି ରଖିପାରିବା। ସବୁ ସିଜନରେ ପ୍ରାୟତଃ ଏମିତି ଫ୍ରେଶ୍ ଧନିଆ ପତ୍ର ଆଭେଲେବଲ୍ ନଥାଏ। ତ ଆମେ ଯଦି ତାକୁ ଷ୍ଟୋର୍ କରିକି ରଖିପାରିବା, ତ ଆମେ ସବୁବେଳେ ତାକୁ ୟୁଜ୍ ବି କରିପାରିବା। ତ ଏବେ ଦେଖନ୍ତୁ, ଆମେ କ'ଣ କରିବା ନା, ଏଇ ଧନିଆ ପତ୍ରର ଏଇ ଚେର ଗୁଡ଼ାକ ଫାଷ୍ଟ କାଟିଦେବା ଆଉ ତା'ର ବିଡ଼ାଟାକୁ ଖୋଲିକି ସେଥିରୁ ଭଲ ଭାବରେ ବାଛି ନେଇକି ଏଇ ଚେର ଗୁଡ଼ା କାଟି ନେଇଛି। ଦେଖନ୍ତୁ, ଧନିଆ ପତ୍ରକୁ ଭଲ ଭାବରେ ଆମେ ଫାଷ୍ଟ ବାଛି ନେବା ଆଉ ସେଥିରୁ ସବୁ ଚେର ଗୁଡ଼ାକୁ କାଟି ନେଇଛେ। ଧନିଆ ପତ୍ରକୁ ଆମେ ଏଇଠି ଭଲ ଭାବରେ ଧୋଇକି ଗୋଟେ ଜାଲି ସାହାଯ୍ୟରେ ଆମେ ତାକୁ ଛାଣିକି କାଢ଼ି ନେଇଛେ। ତ ଆପଣମାନେ ଘରେ ଯେମିତି ଶାଗ ଧୁଅନ୍ତି, ସେମିତି ଧୋଇକି ତାକୁ ଗୋଟେ ଜାଲିକି କାଢ଼ି ନେଇଛେ। ତାକୁ ଏମିତି ଟିକେ ବଡ଼ ସାଇଜ୍ରେ ଏମିତି କାଟି ନେଇକି ରଫଲି, ତ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଛେ। ଅଳ୍ପ ଟିକେ ଜଷ୍ଟ ପାଣି ଏମିତି 2-3 ଚାମଚ ଦେଇକି ତାକୁ ଗ୍ରାଇଣ୍ଡ କରିନେଇଥିଲେ। ତ ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେଇଛେ। ତ ସେମ୍ ପ୍ରୋସେସ୍ରେ ଆମେ ବାକି ସେଇ ପତ୍ର ଗୁଡ଼ିକୁ ନେଇକି ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ କାଟି ପାରିବେ, ନହେଲେ ଆପଣମାନେ ଏମିତି ରଫଲି ତାକୁ କାଟିକି ବି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ଆମେ ଏବେ ସବୁତକ ଗ୍ରାଇଣ୍ଡ କରିସାରିଛେ। ଏଇଠି ଦେଖିପାରୁଥିବେ, ଆମର ଏଇଠି ଧନିଆ ପତ୍ର ବଟାଟି ଏଇଭଳି ଭାବରେ ବହଳିଆ ରହିବ। ଆମେ ତାକୁ ବାଟିଲା ବେଳେ ମାତ୍ର 2-3 ଚାମଚ ପାଣି ଦେଇକି ବାଟିବା। ବେଶୀ ପାଣି ଦେଇକି ବାଟିଲେ ଏଇଟା ପାଣିଆ ହେଇଯିବ। ତ ଅଳ୍ପ ପାଣି ଦେଇ ବାଟିବା। ଏବେ ନେକ୍ସଟ ପ୍ରୋସେସ୍ରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ନେଇଛି, ଆମେ ଯେଉଁ ଫ୍ରିଜ୍ରେ ଆଇସ୍ କ୍ୟୁବ୍ କରେ, ତ ସେଇ ର୍ୟାକ୍ଟା ମୁଁ ନେଇଛି। ତ ସେଇ ର୍ୟାକ୍ରେ ଆମେ ଏଇ ଧନିଆ ପତ୍ର ବଟା ଦେଇ ତାକୁ ଫିଲ୍ଅପ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ପଟ ଥାକକୁ ପୁରା ଫୁଲ୍ କରିଦେଇଛେ ଧନିଆ ପତ୍ର ବଟାରେ। ଆମେ ଏବେ ତାକୁ କ'ଣ କରିବା ନା, ଆମେ ୟାକୁ ଫ୍ରିଜରରେ ରଖିଦେବା ସମାନ 12 ଘଣ୍ଟା ପାଇଁ। ଆଉ ବାକି ତକ ଏଇ ଧନିଆ ପତ୍ର ବଟାକୁ ଆମେ ଏହାକୁ ଘୋଡ଼ଣୀ ଦେଇ ଫ୍ରିଜରେ ରଖିନେବା। ପାଖାପାଖି 12 ଘଣ୍ଟା ପରେ ଆମର ଏଇଠି ଧନିଆ ପତ୍ରର ଏଇ ବଟା ଯେଉଁ ସେଇଟା ପୁରା ସେଟ୍ ହେଇଯାଇଛି। ତ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଧନିଆ ପତ୍ରର କ୍ୟୁବ୍ ଗୁଡ଼ା କାଢ଼ି ନେଇଛେ ପ୍ଲେଟ୍କୁ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ଧନିଆ ପତ୍ର ବଟାକୁ ସେଇ ର୍ୟାକ୍ରେ ରଖି 12 ଘଣ୍ଟା ପରେ ଏମିତି କାଢ଼ି ନେବା। ତ ଏହାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ରଖିପାରିବେ, ପୁରା ଫ୍ରିଜରରେ ରଖିବେ ଆପଣମାନେ। ଏଇଭଳି ଦେଖନ୍ତୁ, ମୁଁ ଏଇଠି ଗୋଟେ ନେଇଛି ଗୋଟେ କଣ୍ଟେନର୍। ତ ଏଇଥିରେ ମୁଁ ଫାଷ୍ଟ ଆଡ଼୍ କରିନେବି। ତ 12 ଘଣ୍ଟା ପରେ ଖୋଲିଲେ ଆମେ ଏମିତି ସେଥିରେ ଆଡ଼୍ କରିକି ତାକୁ ଟାଇଟ୍ରେ ରଖିକି ଆମେ ତାକୁ ଫ୍ରିଜରରେ ରଖିନେବା। ଫାଇନାଲି ଆମେ ସେଇ ଧନିଆ ପତ୍ର ବଟାକୁ ର୍ୟାକ୍ରେ ରଖି 12 ଘଣ୍ଟା ପରେ ଆମେ ସେଇ କଣ୍ଟେନର୍ରେ ସବୁ ରଖିସାରିଛେ। ତ ଆପଣମାନେ ଏମିତି କଣ୍ଟେନର୍ରେ ରଖିକି ତାକୁ ଫ୍ରିଜରରେ ରଖିକି ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ। ତ ଯେତେବେଳେ ୟୁଜ୍ କରିବେ, ପ୍ରାୟତଃ ଗୋଟେ ମୁଠା ଧନିଆ ପତ୍ର ଯେମିତି ସେମିତି ଗୋଟେ କ୍ୟୁବ୍ ସହିତ ସମାନ। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗ୍ରୀନ୍ କଲର୍ର କ୍ୟୁବ୍ ଗୁଡ଼ା ହେଇଛି। ତ ଆପଣମାନେ ଏହାକୁ ଏମିତି ଧନିଆ ପତ୍ର ଇନଷ୍ଟାଣ୍ଟ ଚଟଣି କରି ବି ଖାଇପାରିବେ। ତ ଘରେ ଏମିତି ଯଦି ବାଟିକି ମନେକର କ୍ୟୁବ୍ କରି ରଖିଦେଇଛନ୍ତି, ଫଟାଫଟ 2 ମିନିଟ୍ 5 ମିନିଟ୍ ଆଗରୁ ଟିକେ କାଢ଼ି ଦେଇ ତାକୁ ଗ୍ରାଇଣ୍ଡ କରି ନେଇପାରିବେ, ଚଟଣି କରିପାରିବେ, ନହେଲେ ଏମିତି ରାଇତାରେ ବି ଆଡ଼୍ କରିପାରିବେ, ନହେଲେ ତ ତରକାରୀରେ ବି ଏମିତି ଆଡ଼୍ କରିକି ନେଇପାରିବେ। ତ ଏହାକୁ ଆପଣମାନେ 1 ଇୟର୍ ଯାଏଁ ପୁରା ନୋ ଟେନସନ୍ରେ ଷ୍ଟୋର୍ କରିକି ଫ୍ରିଜରରେ ରଖିପାରିବେ। ଆପଣମାନେ ଚାହିଁଲେ ଏଇଠି ଧନିଆ ପତ୍ରକୁ ହାଲକା ଖରା ଦେଇକି ତାକୁ ଟିକେ ରୋଷ୍ଟ କରିକି ବି ଆପଣମାନେ ନେଇପାରିବେ, ନହେଲେ ହାଲକା ଖରା ଦେଇ ତାକୁ ଶୁଖିଲା ଭାବରେ ନେଇପାରିବେ। କିନ୍ତୁ ଏଇଟା ବେଳେବେଳେ ଫିମ୍ପି ମାରିଯାଏ ସେ, ତ ସେଇଥିପାଇଁ ମୁଁ ଏଇଠି ଧନିଆ ପତ୍ରର ବଟାକୁ ନେଇଛି। ତ ଏଇଟାକୁ ଆପଣମାନେ 1 ଇୟର୍ ଯାଏଁ ପୁରା ଆରାମସେ ନେଇପାରିବେ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।